ଏବେ ଆସିଲା ବଡ଼ ଖବର। କଣ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାରେ କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କ ଆଡ୍ ହେବନି କି? ତେବେ ତ ଯୁକ୍ତ ଦୁଇର ଟେବୁଲେସନ ପ୍ରକ୍ରିୟା ତ ଚାଲିଛି। ଟେବୁଲେସନ ପ୍ରକ୍ରିୟାରେ ପିଲାମାନଙ୍କୁ କେଉଁଭଳି ମାର୍କ ମିଳୁଛି? କଣ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମର ରେଜଲ୍ଟରେ 20%ର ମାର୍କକୁ ଆଡ୍ କରାଯାଉଛି? ତେବେ କେବେ ନୋଟିସ୍ ପ୍ରକାଶ ପାଇବ କ୍ୱାର୍ଟରଲି ଏକ୍ଜାମର ମାର୍କକୁ ଆଡ୍ କରାଯିବ ବୋଲି? ଏମିତିକି ଯୁକ୍ତ ଦୁଇର science, commerce, arts and vocational ପିଲାମାନଙ୍କୁ କେବେ ରେଜଲ୍ଟ ପ୍ରକାଶ ପାଇବ, ସବୁର ଅପଡେଟଟି ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ମେ 7 ସୁଦ୍ଧା ସରିବ ଯୁକ୍ତ ଦୁଇ ସେକେଣ୍ଡ ଫେଜ୍ ଖାତା ଦେଖାର ମୂଲ୍ୟାୟନ। ଏମିତିକି ଯେଉଁ ସେଣ୍ଟରରେ ଖାତାର ମୂଲ୍ୟାୟନ ଚାଲିଛି, ସେହି ଦିନ ଓ ସେଇଠାରେ ହିଁ ଟେବୁଲେସନ ପ୍ରକ୍ରିୟା ଚାଲିଛି। ତେବେ କ୍ୱାର୍ଟର ଏକ୍ଜାମର ମାର୍କ ଆଡ୍ ହେଉଛି ନା ନାହିଁ, କଣ ପାଇଁ ଏପର୍ଯ୍ୟନ୍ତ ନୋଟିସ୍ ପ୍ରକାଶ ପାଉନାହିଁ? ଯାହା ବି ଅପଡେଟ୍ ମିଳୁଛି, ମେ 7 ପରେ ପରେ ହିଁ ନୋଟିସଟି ରିଲିଜ ହେବ। 90% ଚାନ୍ସେସ୍ ରହିଛି କି କ୍ୱାର୍ଟର ଏକ୍ଜାମର ମାର୍କ ଆଡ୍ ହେବ ବୋଲି। ତେବେ ଏହି ବର୍ଷ ଟେବୁଲେସନ ପ୍ରକ୍ରିୟା ଖୁବ୍ ଶୀଘ୍ର ସରିବ ବୋଲି ଯୁକ୍ତ ଦୁଇ ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟ ମେ 31 ସୁଦ୍ଧା ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ଠିକ୍ ସେହିଭଳି ଜୁନ୍ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତେବେ ସିଏଚଏସଇ ର ସର୍ବପ୍ରଥମ ୱେବସାଇଟ୍ odisharesult.nic.in ମାଧ୍ୟମରେ ଆପଣମାନେ ସହଜରେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଯଦି ଆପଣମାନେ ଆଗକୁ ଏହିଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।